ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ପବିତ୍ର ପ୍ରାଚୀ ନଦୀ କୂଳେ କୂଳେ ଆମେ ଯେତେବେଳେ ବୁଲିଲୁ, ଦ୍ୱାଦଶ ଚଣ୍ଡୀ ମଧ୍ୟରୁ ଅନ୍ୟତମ ପ୍ରଖ୍ୟାତ ଚଣ୍ଡୀ ମା ଅମ୍ବିକାଙ୍କ ପୀଠ ଆମେ ପହଞ୍ଚିଛୁ, ଯାହାକି ଆମର ଅସ୍ତରଙ୍ଗ ବ୍ଲକର ଗୋଟେ ପବିତ୍ର ପୀଠ। ଏହି ପୀଠଟି ଅଛି ଓସିଆଁ ଗ୍ରାମରେ, ଅସ୍ତରଙ୍ଗ ବ୍ଲକ ଦେବୀ ନଦୀ ତଟରେ ଏହି ପୀଠ। ତେଣୁ ଆଜି ଏହି ପୀଠର ମହିମା ବିଷୟରେ ଆମେ ଅନୁରୋଧ କରିବୁ ପଣ୍ଡିତ କାବୁ ମିଶ୍ର, ସେ କିଛି କହିବେ।
ଏହାର କିମ୍ବଦନ୍ତୀ ଅଛି ଯେ ମା ଅମ୍ବିକା ତାଙ୍କ ପୁଅକୁ ବିବାହ କରିବା ପାଇଁ ଗଣେଶଙ୍କୁ ବର ବେଶ ସାରି ଛାଡ଼ିଥିଲେ। ବରଯାତ୍ରୀ ବାଜାବାଲା ରୋଷଣୀ ସବୁ ହେଇକି ଗଲା। ଆଉ ସେ ସେଠୁ କଜଳ ପାତିଟି ପୁଅଟି ନେଇନି। ସେ ଆସିଲା ଘରକୁ ଖୋଜିକିରି, ମୁଁ ଯାଉଛି ଘରକୁ କଜଳପାତିଟା ନେଇ ଆସି। ଆସିଲା ବେଳକୁ ମା ଅମ୍ବିକା କ'ଣ କରିଛନ୍ତି, ଭାତ ହାଣ୍ଡିରେ ଭାତ ବାଢ଼ି ଦହି ପକେଇ ବସି ଖାଇ ବସୁଛନ୍ତି। ସେ ପଚାରିଲେ, ମା ତୁ କାହିଁ ମୋ ଘରୁ ଯାଉ ଯାଉ ଖାଇ ବସିଲୁ? ନା, ମୁଁ କ'ଣ କରିବି, କାଲି ତ ବୋହୂ ଆସି ପରଝିଅ ତ ଘରେ ପହଞ୍ଚିବ, ମୋ ଖାଇବା ପିଇବା ଠିକ୍ସେ ବୁଝିବ କି ନ ବୁଝିବ, ମୁଁ ସେଥିପାଇଁ ମୋ ମନ ଭରି ଆଜି ମୋ ହାତରୁ ହାଣ୍ଡି ପଳେଇବ, ମୁଁ ଆଜି ଖାଉଛି। ଯଦି ତୋ ମନରେ ଏକଥା ଅଛି, ତାହେଲେ ପରଝିଅ ଆସିଲେ ଏକଥା କରିବ, ତାହେଲେ କାହିଁକି ମୁଁ ବାହା ହେବି? ନା, ମୁଁ ପଛେ ଆଜୀବନ ବ୍ରହ୍ମଚାରୀ ରହିଯିବି, ମୁଁ ବାହା ହେବି ନାହିଁ। ସେଥିପାଇଁ ସେ ଆଉ ବିବାହକୁ ଗଲେନି। ସେଠାରେ ସେମାନେ ଯେଉଁ ଥିଲେ ବରଯାତ୍ରୀ ଦଳ, ସେ ସେଠୁ ଆସି ତା ମାଆକୁ ପାଟି କଲେ। ମା ସେଠୁ ଅଭିଶାପ ଦେଲେ ଯେ ତୁମେ ମୋ କଥା ବୁଝିପାରୁନ, ତେଣୁ ତୁମକୁ କହୁଛି ତୁମେ ସବୁ ପଥର ପାଲଟି ଯାଅ। ସେଠାରେ ସେ ପଥର ପାଲଟି ଗଲେ। ବରଯାତ୍ରୀ ମହୁରିଆ ବାଜାବାଲା ସମସ୍ତେ ପଥର ହେଇ ରହିଛନ୍ତି।
ଏବଂ ଆଜି ମଧ୍ୟ ଆମେ ସେ ପଥର ଆମେ ଦେଖିନେବା। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେଇ ପଥର ସବୁ ବିଭିନ୍ନ ବେଶରେ ସବୁ ଅଛନ୍ତି, ମହୁରିଆ ଅଛନ୍ତି ଏଠି। ମହୁରିଆ ଦେଖନ୍ତୁ, ଏଠି ମହୁରିଆ। ତେଣୁ ବିଭିନ୍ନ ପଥର ଏଠି ହେଇଯାଇଛନ୍ତି ସେମାନେ। ଇଏ ହେଉଛି ତାର ପ୍ରମାଣ ମା ଅମ୍ବିକାଙ୍କ ପୀଠରେ। ଇଏ ହେଉଛନ୍ତି ପ୍ରଖ୍ୟାତ ଦେବୀ ଆମ ଅଞ୍ଚଳର। ଇଏ ହେଉଛନ୍ତି ଦ୍ୱାଦଶ ଚଣ୍ଡୀ ମଧ୍ୟରୁ ଅନ୍ୟତମ ଚଣ୍ଡୀ। ନମାମି ପ୍ରାଚୀ ନମାମି ନଦୀ ମାତୃକା। ପ୍ରାଚୀନ ଅମ୍ବିକା ପୀଠ, ଯାହାକି ଦ୍ୱାଦଶ ଚଣ୍ଡୀ ମଧ୍ୟରୁ ଅନ୍ୟତମ ଚଣ୍ଡୀ ମା ଅମ୍ବିକା, ଯେଉଁ ଅମ୍ବିକାଙ୍କ ପୀଠ ରହିଛି ଓସିଆଁ ଗ୍ରାମ, ଅସ୍ତରଙ୍ଗ ବ୍ଲକର। ଏହି ପୀଠ ଏଭଳି ଗୋଟେ ପୀଠ, ଆ ଭିତରେ ବହୁତ କିମ୍ବଦନ୍ତୀ ରହିଅଛି। ଏ କିମ୍ବଦନ୍ତୀ ମଧ୍ୟରୁ ଗୋଟେ କିମ୍ବଦନ୍ତୀ ମାଙ୍କ ଅଭିଶାପ, ଯାହାକି ବରଯାତ୍ରୀଙ୍କୁ ପଥର କରିଦେଇଛି, ଆମେମାନେ ଦେଖିଲେ। ଏବଂ ତାଙ୍କ ସହିତ ଆଉ କିଛି କିମ୍ବଦନ୍ତୀ ଅଛି। ଆମେ ଜଣେ ଗ୍ରାମବାସୀଙ୍କ ପାଖରେ ଆସି ପହଞ୍ଚିଛୁ ଏବଂ ତାଙ୍କୁ ପ୍ରଣାମ କରୁଛୁ। ଆପଣ ନାଁଟା ଆଜ୍ଞା?
ସନ୍ତୋଷ ମହାନ୍ତି।
ଆପଣ କ'ଣ ଅନ୍ୟ ଯେଉଁ କିମ୍ବଦନ୍ତୀଟି, କିଭଳି ଦେବୀ ନଦୀ ଏବଂ ମା ଅମ୍ବିକାଙ୍କ ଯେଉଁ ପ୍ରକୃତି ଆଉ ଭଗବାନଙ୍କ ଭିତରେ ଯେଉଁ ଲଢ଼େଇ, କିନ୍ତୁ ସେଠି ଭକ୍ତ କ'ଣ କରିଛି ନା ଭଗବାନଙ୍କୁ ମାଡ଼ି ବସି ଧରିଛି, ପ୍ରକୃତି ବିରୁଦ୍ଧରେ ଗୋଟେ ସ୍ୱର ଉତ୍ତୋଳନ କରିଛି ଯେ ଯାହା ବି ହେଇଯାଉ ମୁଁ ଈଶ୍ୱରଙ୍କୁ ସମର୍ପଣ କରିବି ମୋ ଜୀବନକୁ, କିନ୍ତୁ ତାଙ୍କୁ କେବେ ମୁଁ ମାନେ ତାଙ୍କୁ କୌଣସି ମତେ ତାଙ୍କ ହାତ ଛାଡ଼ିବିନି। ତ ଭକ୍ତ ଭଗବାନଙ୍କୁ ଧରିଛନ୍ତି। ଏଇ ଓସିଆଁର ଏଇ ଅମ୍ବିକା ପୀଠର ମହତ୍ଵ ବିଷୟରେ ଆମକୁ ଆଜ୍ଞା କହିବେ, କୁହନ୍ତୁ କ'ଣ ସେ ଘଟଣା? ଦେବୀ ନଦୀ।
ପାଖରେ ଯୋଉ ଦେବୀ ନଦୀ ବହି ଯାଇଛି, ଦେବୀ ନଦୀ ଆମର ଯୋଉ ଆମ ଗ୍ରାମର ବାରିକୁ ସ୍ୱପ୍ନ ହେଲେ ଯେ ଆମ ପାଖରେ ମୋ ଅମ୍ବିକାକୁ ପକେଇ ଦିଅ ମୋ ଗର୍ଭରେ, ତେଣୁ ମୁଁ ଆପଣମାନଙ୍କ ଜମି ଯାହା ନେଇଛି ତମମାନଙ୍କର ସବୁ ଫେରେଇ ଦେବି। କିନ୍ତୁ ମା ସ୍ୱପ୍ନେଇଲେ, ଯଦି ମତେ ନଦୀ ଗର୍ଭରେ ଫୋପଡ଼େଇ ଦେବ ତାହେଲେ ମୁଁ ତମକୁ ଡଙ୍ଗା ନା ଏପଟ ସେପଟ କରେଇଦେବିନି କି କୌଣସି ଲୋକ ସେପଟକୁ ଯାଇପାରିବେନି, କୌଣସି ଲୋକ ଏପଟକୁ ଆସିପାରିବେନି। ସେଥିନେଇ ଆମେ ମାଆକୁ ରଖିକିରି ଏପର୍ଯ୍ୟନ୍ତ ଚାଲିଛୁ, ଯୋଉ ପର୍ଯ୍ୟନ୍ତ ନଦୀ ଗୋଡ଼େଇ ଚାଲିଛି ଆମେ ଚାଲିଛୁ, ଉଠି ଉଠି ଚାଲିଛୁ।
ମାନେ ଏଠି ମୁଁ ଦେଖିଲି ଯେ ଏଇ ଗ୍ରାମର ଯେଉଁ ଗ୍ରାମବାସୀମାନଙ୍କର ପ୍ରାୟ 1000 ଏକରରୁ ଅଧିକା ଜମି ଆଜି ନଦୀ ଗର୍ଭ ତାକୁ ଧୀରେ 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 ମାନେ ତାକୁ ନେଇଯାଇଛି ନିଜ ଗର୍ଭ ଭିତରକୁ। କିନ୍ତୁ ଏମାନଙ୍କର ଗୋଟିଏ ଲକ୍ଷ୍ୟ, ଯାହା ବି ହେଇଯାଉ ହେ ପ୍ରଭୁ ଆମକୁ ଭୌତିକ ସୁଖ ମଧ୍ୟ ନ ମିଳୁ, କିନ୍ତୁ ଆଧ୍ୟାତ୍ମିକ ସୁଖ ମିଳୁ, ଆମେ ଆପଣଙ୍କ ହାତ ଛାଡ଼ିବୁ ନାହିଁ, ଆମେ ମା ଅମ୍ବିକାକୁ ପ୍ରାର୍ଥନା କରିବୁ, ତାଙ୍କର ହାତ ଧରିବୁ ଏବଂ ତାଙ୍କୁ ଆମେ କେବେ ଛାଡ଼ିବୁ ନାହିଁ। ଯେଉଁ କଥା କୁନ୍ତି କୃଷ୍ଣଙ୍କୁ କହିଥିଲେ ଯେ ଆପଣ ମୋତେ ଦୁଃଖ ଦିଅନ୍ତୁ, ଦୁଃଖ ଦେଲେ ହିଁ ଆପଣଙ୍କ କଥା ଚିନ୍ତନ କରିବୁ। ତେଣୁ ଏ ଗାଁର ଓସିଆଁ ଗାଁର ଯେଉଁ ଏଇ ଗାଁର ଲୋକମାନେ ତାଙ୍କର ଗୋସାଇଁ ମା ଅମ୍ବିକାଙ୍କ ପାଖରେ ଏଭଳି ଅଳି କରିଛନ୍ତି, ଯାହା ବି ହେଇଯାଉ ମା ଆପଣ ଯେତେ ପରୀକ୍ଷା।
କରୁଛନ୍ତି, ଦେବୀ ରୂପରେ ଆସନ୍ତୁ କି ପ୍ରାଚୀ ରୂପରେ ଆସନ୍ତୁ, କିନ୍ତୁ ଆମେ ଆପଣଙ୍କୁ ହାତ ଛାଡ଼ିବୁନି, ଆମେ ଆପଣଙ୍କୁ ହିଁ ଧରିବୁ। ତେଣୁ ଭକ୍ତ ଆଉ ଭଗବାନ, ଏଠି ଭକ୍ତ ଭଗବାନ ଭିତରେ ଯେଉଁ ମିଳନ କ୍ଷେତ୍ର ଆପଣ ଓସିଆରେ ପାଇବେ। ଭଗବାନ ବାରମ୍ବାର ଭକ୍ତକୁ ପରୀକ୍ଷା କରୁଛନ୍ତି। ଏ କ୍ଷେତ୍ର ହେଉଛି ଓସିଆ ଆଉ ଗୋସିଆ, ଏ ଭିତରେ ଭାବଗତ ଯେଉଁ ରହିଛି, ଏଠି ଭାବର ଜୟ ହେଉଛି, ଭକ୍ତର ଜୟ ହେଉଛି। ଓସିଆ ଗ୍ରାମବାସୀମାନେ ଅମ୍ବିକାଙ୍କ ପାଇଁ ଆଜି ଗୋଟେ ବିରାଟ ମନ୍ଦିର ନିର୍ମାଣ କରିଛନ୍ତି। ତେଣୁ ସବୁବେଳେ ଭକ୍ତର ଜୟ ଭଗବାନଙ୍କ ପାଖରେ ହୁଏ। ତେଣୁ ଭକ୍ତ ଓ ଭଗବାନଙ୍କର ସ୍ଥାନ ହେଉଛି ଓସିଆ ଗୋସିଆ ସ୍ଥାନ। ତେଣୁ ମା ଅମ୍ବିକାଙ୍କ ପୀଠକୁ ଆସନ୍ତୁ। ଅତ୍ୟନ୍ତ ପବିତ୍ର ପ୍ରାଚୀନ କୀର୍ତ୍ତି। ଏ କୀର୍ତ୍ତି ହେଉଛି ଏତେ ପ୍ରାଚୀନ ଯେ ପବିତ୍ର ପୀଠ। ଆପଣ ଦେଖନ୍ତୁ, ଏଭଳି ଗୋଟେ ପ୍ରତିମୂର୍ତ୍ତି, ବିରଳ ପ୍ରତିମୂର୍ତ୍ତି ଆପଣ କେବଳ ଆସିଲେ ଗୋସିଆରେ ପାଇବେ, ଓସିଆର ଏ ମାଟିରେ ପାଇବେ। ତେଣୁ ନିଶ୍ଚିତ ରୂପେ ଅସ୍ତରଙ୍ଗ ବ୍ଲକ ଆସିଲା ବେଳକୁ ମାଙ୍କୁ ଦର୍ଶନ କରିବେ, ମାଙ୍କ ଆଶୀର୍ବାଦ ନେବେ, ମାଙ୍କର କୃପା ନେବେ। ଓମ୍ ସ୍ତୁତା ମୟା ବରଦା ବେଦ ମାତା ପ୍ରଚୋଦୟନ୍ତମ୍ ପାବମାନି ଦ୍ୱିଜାନମ୍ ଆୟୁ ପ୍ରାଣಂ ପ୍ରଜಂ ପଶୁମ କୀର୍ତିಂ ଦ୍ରବିଣಂ ବ୍ରହ୍ମବର୍ଚସಂ ମହ୍ୟಂ ଦତ୍ତ୍ୱା ବ୍ରଜତ ବ୍ରହ୍ମଲୋକମ୍। ଓମ୍ ନମାମି ପ୍ରାଚୀ ନମାମି ନଦୀ ମାତରମ୍। ଏ ମା ବୈଷ୍ଣବୀଙ୍କର, ମା ଅମ୍ବିକାଙ୍କର ଇଏ ଏଭଳି ଗୋଟେ ପୀଠ। ଇଏ ଚଣ୍ଡୀ ହେଲେ ମଧ୍ୟ ଇଏ ପରମ ବୈଷ୍ଣବୀ ଅଟନ୍ତି। ଏଠି କୌଣସି ପ୍ରକାରର ଆଇଁଷ ଭୋଗ ଦିଆଯାଏ ନାହିଁ। ଇଏ ପରମ ବୈଷ୍ଣବୀ ଅଟନ୍ତି। ତେଣୁ ଏ କ୍ଷେତ୍ର ହେଉଛି ବୈଷ୍ଣବୀ। ମୋ ପାଟି ଭିତରୁ ପ୍ରଥମେ ସେଥିପାଇଁ ବୈଷ୍ଣବୀ ବାହାରିଲା। ତେଣୁ ମା ଅମ୍ବିକା ହିଁ ମା ବୈଷ୍ଣବୀ। ତେଣୁ ବୈଷ୍ଣବୀ କ୍ଷେତ୍ର, ଅମ୍ବିକା କ୍ଷେତ୍ର, ନିଶ୍ଚିତ ରୂପେ ଆପଣ ଆସନ୍ତୁ। ନମାମି ପ୍ରାଚୀ, ନମାମି ନଦୀ ମାତୃକା।